ଆମେ ଏଇ ଦଣ୍ଡ, ସୁନା ହାଣ୍ଡି, ପାତ୍ର, ଏ ବିଭିନ୍ନ ପ୍ରକାର ଯୋଉ ଜିନିଷ କୁମ୍ଭାର ଘରୁ ଯିବ, ଏଇଠୁ ଗଲା ପରେ ହିଁ ଯାତ୍ରା ଆରମ୍ଭ ହବ।
ଅପୁତ୍ରୀ ପୁତ୍ର ଦାନ ପାଏ, ଅନ୍ଧ ଚକ୍ଷୁ ଦାନ ପାଏ, ଶୁଖିଲା କାଠ କଞ୍ଚା ହୁଏ, ଭଜା ମୁଗ ଗଜା, ବହୁତ ଗୁଡ଼ିଏ ନୀତି।
ସମ୍ପୂର୍ଣ୍ଣ ଗଞ୍ଜାମ ଆଜି ଚଳଚଞ୍ଚଳ। ଆରମ୍ଭ ହେବାକୁ ଯାଉଛି 21 ଦିନିଆ ଦଣ୍ଡଯାତ୍ରା। ଆମ ଗଞ୍ଜାମର ଭିନ୍ନ ଭିନ୍ନ ସ୍ଥାନରେ 21 ଦିନିଆ ଦଣ୍ଡଯାତ୍ରା ଆରମ୍ଭ ହୋଇସାରିଛି ବା ଆଜି ଆରମ୍ଭ ହେବାକୁ ଯାଉଛି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଥରେ ଭିଲେଜ ଭିଜିଟର୍ସର ଏହି ସ୍ପେଶାଲ ସିରିଜ ଆମ ଗଞ୍ଜାମର ଦଣ୍ଡଯାତ୍ରାରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଅଛୁ ଆମେ ଆମ ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକ ଅନ୍ତର୍ଗତ ଆମ ଗାଁ ଲଣ୍ଡା ବାଉଁଶରେ। ଆମ ଗ୍ରାମରେ ପ୍ରତିବର୍ଷ ମା ଦଣ୍ଡକାଳୀଙ୍କର ଏହି ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଥାଏ। 21 ଦିନିଆ ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଜି ମାଆଙ୍କର ସେଇ 21 ଦିନିଆ ଦଣ୍ଡଯାତ୍ରା ଆରମ୍ଭ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଗାଁ ଆଜି ଉତ୍ସବ ମୁଖର। ଏବେ ଆଉ କିଛି ସମୟ ଗଲା ପରେ ଆମକୁ ଶୁଣିବାକୁ ମିଳିବ ଶ୍ରୀ ଶ୍ରୀ ମା ଦଣ୍ଡକାଳୀଙ୍କୁ ଭୋଜ ହେ, ଶ୍ରୀ ଶ୍ରୀ ମା ହର ଗୌରୀଙ୍କୁ ଭୋଜ ହେ। ତା ସହିତ ଢୋଲ, ଝାଞ୍ଜ ଆଉ ମହୁରୀ ଶବ୍ଦରେ ପ୍ରକମ୍ପିତ ହେବ ଆମ ଗାଁ ଦାଣ୍ଡ ଏବଂ ସମସ୍ତେ ଅପେକ୍ଷା କରି ବସିଛନ୍ତି କେତେବେଳେ ଜଗତଜନନୀ କୃପାମୟୀ ମା ଦଣ୍ଡକାଳୀଙ୍କ ସହିତ ପ୍ରଭୁ ଦେବଦେବ ମହାଦେବ ଆସିବେ ଏବଂ ସେଇ ପୂଜା ଅର୍ଚ୍ଚନା କରାଯିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଅଛୁ ଆମେ ଆମ ଗାଁରେ ଲଣ୍ଡା ବଂଶରେ। ଆଜି ମାଆଙ୍କର ପ୍ରଥମେ ଗ୍ରାମ ପରିକ୍ରମା କରାଯିବ। କିଭଳି ଭାବେ ଏଠି ମାଆଙ୍କର ଗ୍ରାମ ପରିକ୍ରମା କରାଯାଏ, ତା ସହିତ ବୀଣାକାରର ଗୀତ କିଭଳି ଭାବେ ମାଆଙ୍କୁ ଦାଣ୍ଡ ପରିକ୍ରମା କରି ଅଣାଯାଏ, ତାର ସମ୍ପୂର୍ଣ୍ଣ ଦୃଶ୍ୟ ଆମେ ଆମର ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ତା ପୂର୍ବରୁ ଗୋଟିଏ କଥା କହିବାକୁ ଚାହୁଁଛି, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରିଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ ଆଉ ଗୋଟିଏ ଲାଇକ୍ କରି କମେଣ୍ଟରେ ଜୟ ମା ଦଣ୍ଡକାଳୀ ଲେଖିବାକୁ ଜମାରୁ ଭୁଲିବେନି। ଦର୍ଶକ ବନ୍ଧୁ, ଅଧିକ ସମୟ ନେବାନି, ସେପଟେ ଜଗତ ଜନନୀ କୃପାମୟୀ ମା ଦଣ୍ଡକାଳୀଙ୍କର ଦର୍ଶନ କରିବା, ମାଆଙ୍କଠୁ ଆଶୀର୍ବାଦ ଗ୍ରହଣ କରିବା ଆଉ ସିଧାସଳଖ ଯିବା ମାଆଙ୍କର ନଗର ପରିକ୍ରମା କିଭଳି ଭାବେ ହେଉଛି ତା ମଧ୍ୟ ଦର୍ଶନ କରିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଯିବା, ଭିଡ଼ିଓ ଷ୍ଟାର୍ଟ କରିବା।
ବଡ଼ ବନ୍ଧ ତଟେ ମାତ ନୟନ ଢାଳେ, ଜୟ ଜୟ ମାତା ମାତା କପିଳା।
ମାଆଙ୍କର ପୀଠରେ ବର୍ତ୍ତମାନ ଅଛୁ। ମୋ ସହିତ ଆଜ୍ଞା ବର୍ତ୍ତମାନ ଅଛନ୍ତି, ଯିଏକି ମୁଖ୍ୟ ପୂଜାରୀ ଆଜ୍ଞା। ତାଙ୍କୁ ପଚାରି ବୁଝିବା ଯେ ଆମ ଲଣ୍ଡା ବଂଶ ଆମ ଗାଁରେ କିଭଳି ଭାବେ ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଥାଏ ଆଉ କ'ଣ ସେଇ ନୀତି ନିୟମ ରହିଛି। ଆଜି ବିଶେଷ କରି ମାଆଙ୍କର ତ ବର୍ଷ ସାରା ନୀତି ନିୟମ ଚାଲିଥାଏ, 12 ମାସରେ 13 ଯାତ୍ରା ହୋଇଥାଏ, କିନ୍ତୁ ସ୍ପେଶିଆଲି ଆଜି ଦଣ୍ଡଯାତ୍ରା ଯେଉଁଦିନ କି ମାଆଙ୍କର ବାହାରିବେ, ଆଜି ମାଆଙ୍କର ସ୍ୱତନ୍ତ୍ର ନୀତି କ'ଣ ରହିଛି ସେ ସମ୍ପର୍କରେ ଜାଣିବାକୁ ଚେଷ୍ଟା କରିବା। ଆଜ୍ଞା ନମସ୍କାର, ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଆଜ୍ଞା, ମୋ ପରିଚୟ ହେଲା ମାଆଙ୍କର ସେବକ, କାଳୀ ସେବକ ଦୀପକ।
ଆମେ କହିବାକୁ ଗଲେ ଆମ ଗଞ୍ଜାମର ପ୍ରସିଦ୍ଧ ଆମେ ଦଣ୍ଡଯାତ୍ରା କହିଥାଉ କିମ୍ବା ରୁଦ୍ରକାଳୀ ବା ହରଗୌରୀଙ୍କ ଯାତ୍ରା ମଧ୍ୟ କହିଥାଉ ଏଇ ଯାତ୍ରାକୁ। ହେଲେ ଆଜି ମାଆଙ୍କର, ମା ଦଣ୍ଡକାଳୀଙ୍କର, ଆମ ଗାଁ ଲଣ୍ଡା ବଂଶର ମା ଦଣ୍ଡକାଳୀଙ୍କର ସେମିତି କିଛି ନୀତି ରହିଛି କି ଆଜ୍ଞା? ସେ ସମ୍ପର୍କରେ ଆମ ଦର୍ଶକ ବନ୍ଧୁ କ'ଣ କହିବେ ଆଜ୍ଞା?
ଦେଖନ୍ତୁ ଆଜ୍ଞା, ନୀତି ତ ବହୁତ ରହିଛି ଆମର ଏଇଠି। ପ୍ରଥମ ନୀତି ରହିଛି ଅପୁତ୍ରୀ ପୁତ୍ର ଦାନ ପାଏ, ଅନ୍ଧ ଚକ୍ଷୁ ଦାନ ପାଏ, ଶୁଖିଲା କାଠ କଞ୍ଚା ହୁଏ, ଭଜା ମୁଗ ଗଜାଏ, ବହୁତ ଗୁଡ଼ିଏ ନୀତି ରହିଛି। ତ ନୀତି ଭିତରେ ଆମେ ତାକୁ କରିକି ନଉଛୁ, କିଛି ଅସୁବିଧା ନାହିଁ ଆମର। ଆଉ ଗୋଟେ କଥା ଆଜ୍ଞା, ମେନ୍ ମୁଁ ପ୍ରଥମେ ସେଇଟା ଲାଷ୍ଟରେ କହିଥାନ୍ତି, ପ୍ରଥମେ କହିଦେଉଛି। ଏ ଯେଉଁ ଆମର ପୁରୁଷୋତ୍ତମପୁରରେ ଯେଉଁ ଯାତ୍ରା କମିଟି ମାନେ ଯେଉଁ ନେଇକି ତାକୁ ଆମର ଯେଉଁ ଦଣ୍ଡ ଯାତ୍ରା ଆର ବର୍ଷରୁ ଦଣ୍ଡ ଯାତ୍ରା କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ମୁଁ ସ୍ୱାଗତ କରୁଛି। ଆଉ ଆମର ଗଞ୍ଜାମ ପ୍ରଶାସନକୁ ବି କହୁଛି ଯେ ଆଗାମୀ ବର୍ଷରେ ସିଏ ଯଦି କିଛିଟା ସପୋର୍ଟ କରିବେ, ଆମର ଆଗାମୀ ବର୍ଷରେ ଏ ଯେଉଁ ନାଟ ଯାତ୍ରା ନ ହେଇକି ଆମର ପାରମ୍ପରିକ ଦଣ୍ଡ ନୃତ୍ୟ ହେଇପାରିବ। ଆଉ ଆମର ନୀତି କହିବାକୁ ଗଲେ ସକାଳୁ ଆମର ପ୍ରଥମେ ଆମେ ଆମର ଗ୍ରାମ ପାଖରେ ଆଉ ଗୋଟେ ଗାଁ ଅଛି କରାତୁଳି, ସେଠିକି ପ୍ରଥମେ ଯାଉ, ହାଣ୍ଡି ଆମର ଦଣ୍ଡ ସବୁ ନେଇକି ଆସୁ। ସେଇଠୁ ଆସିଲା ପରେ ନଦୀକି ଯାଉ ବାଲି ଆଣିବା ପାଇଁ। ବାଲି
ନଦୀ କୋଉଠି ଆଜ୍ଞା? ଆମର ଯୋଉ ଋଷିକୁଲ୍ୟା ନଦୀ ଅଛି।
ମାଧବପୁର ନଦୀକି ଯାଉ, ସେଇଠୁ ଆଣିଲେ ଆମର ଗଜା ପଡ଼େ। ତାପରେ ସେଇଠୁ ଯିବୁ ମହାଦେବଙ୍କ ପାଖକୁ, ମହାଦେବଙ୍କୁ କରିକି ଆଣିବୁ।
ମହାଦେବ ଆମର ଗାଁରେ ହିଁ ଅଛନ୍ତି?
ଗାଁରେ ମଲ୍ଲିକେଶ୍ୱର ଅଛନ୍ତି। ସେଇଠୁ ଆସିଲା ପରେ ଆମେ ଗ୍ରାମ ପରିକ୍ରମଣ କରିବୁ। ଗ୍ରାମ ପରିକ୍ରମଣ ସରିଲା ପରେ ଧୂଳିଦଣ୍ଡ, ଧୂଳିଦଣ୍ଡ ସରିଲା ପରେ ପାଣି ଦଣ୍ଡକୁ ଯିବୁ। ପାଣି ଦଣ୍ଡରେ ଭୋକ୍ତାମାନେ ଯେଉଁ ଆସିଛନ୍ତି ପଇତା ଧାରଣ କରିବେ। ସେଠୁ ଆସିଲେ ମାଆଙ୍କର ଆଳତି, ଆଳତି ସରିଲେ ରାତିରେ ଅନ୍ନପ୍ରସାଦ, ଅନ୍ନପ୍ରସାଦ ସରିଲେ ମାଆଙ୍କର ଦାଣ୍ଡ ବିଜେ।
ଆଜିର ଦିନ ତମାମ, ମାନେ ସକାଳୁ ଆରମ୍ଭ କରି ପୁରା ରାତ୍ରି ପର୍ଯ୍ୟନ୍ତ ମାଆଙ୍କର କୋଭଳିଆ ନୀତି କରାଯାଏ ଆଉ କେଉଁ ନୀତି ପରେ କେଉଁ ନୀତି ପର୍ଯ୍ୟାୟକ୍ରମେ କରାଯାଏ ଆଜ୍ଞା, ସେ ସମ୍ପର୍କରେ ବୁଝାଇ କହୁଥିଲେ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ତା ସହିତ ମଧ୍ୟ ଆଜ୍ଞା ଆଉ ଗୋଟେ ବହୁତ ବଢ଼ିଆ କଥା କହିଲେ ଯେ ଆମ ଗଞ୍ଜାମର ପ୍ରସିଦ୍ଧ ଦଣ୍ଡଯାତ୍ରାରେ ରାତ୍ରିରେ ଆମେ ସାମାଜିକ ନାଟକ ଦେଖିବାକୁ ପାଉଛୁ। ତେଣୁକରି ଆମେ ସମସ୍ତେ ଯଦି ସଚେତନ ହେଇଯିବା ନା, ଆଗାମୀ ବର୍ଷକୁ ମଧ୍ୟ ସେ ଅଟୋମେଟିକ୍ ନିୟନ୍ତ୍ରଣରେ ଆସିଯିବ ଆଜ୍ଞା। ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଜୟ ମା ଦଣ୍ଡକାଳୀ।
ଟିକେ ଟିକେ ଆଜ୍ଞା। ଦର୍ଶକ ବନ୍ଧୁ, ସେପଟେ ଜଗତ ଜନନୀ କୃପାମୟୀ ମା ଦଣ୍ଡକାଳୀଙ୍କର ଆମ ଗାଁ ଲଣ୍ଡା ବଂଶରେ ସମ୍ପୂର୍ଣ୍ଣ ଗ୍ରାମକୁ ପରିଭ୍ରମଣ କରିବା ପରେ କିଛି ସମୟ ଏଠାରେ ମାଙ୍କର ବିଶ୍ରାମ ଥିଲା ଏବଂ ଆଉ କିଛି ସମୟ ଗଲା ପରେ ସେପଟେ ଧୂଳି ଦଣ୍ଡ ଆରମ୍ଭ ହୋଇଯିବ। ସେଥିପାଇଁ ମାଙ୍କୁ ବରଣ କରିବା ପାଇଁ ଗ୍ରାମବାସୀମାନେ ଆସିଥିଲେ। ମାଙ୍କର ବରଣ ବର୍ତ୍ତମାନ ତ ସମ୍ପୂର୍ଣ୍ଣ ହୋଇଛି ଆଉ ଏବେ ମା ଧୂଳି ଦଣ୍ଡକୁ ପ୍ରବେଶ କରିବେ। ସମ୍ପୂର୍ଣ୍ଣ ଆଜିଠୁ ହିଁ ଯେଉଁ କହିବାକୁ ଗଲେ 21 ଦିନିଆ ଦଣ୍ଡଯାତ୍ରାର ଦଣ୍ଡନାଚ ଆଜିଠୁ ଆରମ୍ଭ ହୋଇଗଲା। ଆଉ କିଛି ସମୟ ପରେ ଆମେ ଧୂଳିଦଣ୍ଡ ଦେଖିବୁ। ଦର୍ଶକ ବନ୍ଧୁ, ସେଇ ଆଉ କିଛି ସମୟର ଅପେକ୍ଷା। ଚାଲନ୍ତୁ, ମା ଏଠାରୁ ବର୍ତ୍ତମାନ ତ ବିଶ୍ରାମ ସାରିକି ବାହାରିବେ, ସେଇ ଭବ୍ୟ ଦୃଶ୍ୟ ଦେଖିବା। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଏଇ ଏପିସୋଡକୁ ଆମେ ଏଇଠି ରଖୁଛୁ। ନେକ୍ସଟ ଏପିସୋଡରେ ପୁଣି ଦେଖା ହେବା ଆମର ଏଇ ଲଣ୍ଡା ବଂଶର ଆଉ ଏକ ଫ୍ରେଶ ଏପିସୋଡ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ଜୟ ମା ଦଣ୍ଡକାଳୀ, ବନ୍ଧୁ ଉତ୍କଳ।